ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ରାଜା। ଆଳିରେ ଜୈବ ବିପ୍ଳବ। ଆଧୁନିକ କର୍ମବିମୁଖ ଜୀବନଶୈଳୀ ସାଙ୍ଗକୁ ବାୟୁ, ଜଳ ଓ ଖାଦ୍ୟ ପ୍ରଦୂଷିତ ହେବା ଫଳରେ ମନୁଷ୍ୟ ସହ ସମଗ୍ର ପ୍ରାଣୀ ଜଗତ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ବଢ଼ିଯାଉଛି। ତେଣୁ ମନୁଷ୍ୟ ଓ ପ୍ରାଣୀ ଜଗତ ନିଶ୍ଚିହ୍ନ ହେବାରୁ ରକ୍ଷା ପାଇବା ପାଇଁ ଜୈବିକ କୃଷି ଭଳି ଏକ ବୈପ୍ଳବିକ ପଦ୍ଧତିକୁ ଆପଣାଇ ପାରିଲେ ଏହା ପ୍ରାଣୀ ଜଗତ ଓ ପରିବେଶ ପ୍ରତି ନିଶ୍ଚୟ ଉପାଦେୟ ସାବ୍ୟସ୍ତ ହୋଇପାରିବ। ଏହି ଜୈବିକ କୃଷି ଜୀବାମୃତ ଓ ବୀଜାମୃତ ଉପରେ ପର୍ଯ୍ୟବେସିତ।
ଏଇଟା କ'ଣ କହିଲେ?
ଏ ହେଉଛି ଜୀବାମୃତ। 21 ଦିନରେ ଏହା ପ୍ରସ୍ତୁତ ହେଉଛି। ଆଉ ଅର୍ଗାନିକ ସାରର ସବୁଠାରୁ ଭଲ ସାର ଇଏ। ମାଟିର ସବୁ ପ୍ରକାରର ଗୁଣବତ୍ତାକୁ ଏ ବଢ଼ାଇ ଦେଇଥାଏ।
ଏହି ପଦ୍ଧତିରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ପତ୍ରପୁର ପଞ୍ଚାୟତ ରାଇସରପୁର ଗାଁର ଉଦୀୟମାନ ଚାଷୀ ବିଭୁ ପ୍ରସାଦ ଦାସ ପରମପୂଜ୍ୟ ସ୍ୱାମୀ ରାମଦେବଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜର 4 ଏକର ଜମିରେ ବିଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ କିସମର ଦେଶୀୟ ଧାନ ଚାଷ କରି ସଫଳ ହେବା ସହ ଆଳି ତଥା କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଯୁବଚାଷୀମାନଙ୍କୁ ଏହି ପଦ୍ଧତିରେ ଚାଷ କରିବା ପାଇଁ ପ୍ରୋତ୍ସାହନ ଦେଇଛନ୍ତି। ସେ ସମଗ୍ର ଆଳି ଓ ରାଜକନିକା ଅଞ୍ଚଳରେ ଜୈବ ବିପ୍ଳବ ଆଣିଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ହେଉଥିବାର ପରିଲକ୍ଷିତ ହେଉଛି।
ଆଜ୍ଞା, ଏ ଯେଉଁ ଘାସ ଆମେ ଦେଖୁଛୁ, ଇଏ କ'ଣ କହିଲେ ଟିକେ ଏ ସମ୍ପର୍କରେ?
ତ ସୁପର ନାପିୟର ଗୋଲ୍ଡ ଘାସ, ଏଇ ହାଇବ୍ରିଡ୍ର ଯେଉଁ ଘାସ ଗୋଟେ ପ୍ରକାର ସାଇଡ଼୍ରେ ହଉ କି ପୋଖରୀ ହୁଡ଼ାରେ ହଉ, ଏ ଘାସକୁ ଲଗେଇଦେଲେ ଏ ଘାସରେ ବହୁତ କିଛି ଗାଈଙ୍କର ଇଏ ମିଳିବ, ଯେଉଁ ତାଙ୍କ ଫାଇଦା ମିଳିବ ଗାଈଙ୍କୁ। ଆଉ ଯେତେବେଳେ ଗ୍ରୀନ୍ ଫୋଡର ଯେଉଁ ଘାସ ଜାତୀୟ ଜିନିଷ ଯେତେବେଳେ ନ ମିଳୁଛି, ତ ଏଇଟାକୁ ଦେଇକି ସେମାନେ ଭଲ କ୍ଷୀର ପାଇପାରିବେ।
ଆହୁରି ମଧ୍ୟ ସେ ଜୈବ ପଦ୍ଧତିରେ ରାସାୟନିକ ସାର ପରିବର୍ତ୍ତେ ପ୍ରଚୁର ଗୋବର ଖତ, ଜିଆ ଖତ, କମ୍ପୋଷ୍ଟ ଖତ ଏବଂ ଅନ୍ୟାନ୍ୟ ଜୈବିକ ସାର ବ୍ୟବହାର କରୁଥିବାର ଦେଖିବାକୁ ମିଳିଛି। ସେହିପରି ରୋଗ ଓ ପୋକ ନିୟନ୍ତ୍ରଣ ପାଇଁ ସେ ରାସାୟନିକ ବିଷ ବଦଳରେ ଜୈବିକ କୀଟନାଶକ ନିମ୍ବ ମଞ୍ଜି ନିର୍ଯାସ, ନିମ୍ବ ପତ୍ର ନିର୍ଯାସ, ନିମ୍ବ ପିଡ଼ିଆ, ନିମ୍ବ ତେଲ ସିଞ୍ଚନ, ହାଣ୍ଡି ଖତ, ଗାଈ ଗୋବର ଓ ଗୋମୂତ୍ର ଆଦି ବ୍ୟବହାର କରୁଥିବା ଆମ ନଜରକୁ ଆସିଛି।
ଆଜ୍ଞା, ଟିକେ ଏ ସମ୍ପର୍କରେ କହିବେ, କ'ଣ ଏଇଟା କରିଛନ୍ତି, କି ସାର କ'ଣ?
ଏଇଟା ବୈଦିକ ପଦ୍ଧତିରେ କୀଟନାଶକ ଗୋଟେ ପ୍ରସ୍ତୁତ କରାଯାଇଛି। ଏ କୀଟନାଶକରେ ମୁଖ୍ୟତଃ ରହୁଛି ଗୋମୂତ୍ର, ପୁଣି ଦେଶୀ ଗାଈ ଗୋମୂତ୍ର। ଆଉ ଆପଣଙ୍କର ଲିମ୍ବପତ୍ର, ରସୁଣ, ଦୁର୍ଦୁରା ପତ୍ର, ଆଉ ଗୟସ, ଆଉ ବେଗୁନିଆ, ବେଲପତ୍ର, ଏସବୁ ଜିନିଷଟା ତିଆରି ହେଇଛି। ବହୁତ ଭଲ କାମ ଦେଉଛି। ଆମେ ଯଦି ମାର୍କେଟରୁ କିଣୁଛନ୍ତି, 8,000 ଟଙ୍କା ଲିଟର ପଡ଼ୁଛି ବିଭିନ୍ନ କମ୍ପାନୀର, ବାହାର କମ୍ପାନୀର, କିନ୍ତୁ ଆମେ ଏଟାକୁ 60 ଟଙ୍କା ଭିତରେ ଆମର ପ୍ରସ୍ତୁତ କରିଦେଉଛୁ। ଆଉ ବିଲ ପାଇଁ ବହୁତ କାମ ଦେଇଛି। ଏଥର ମଧ୍ୟ 4 ଏକର ବିଲରେ ଏଇଟା ସ୍ପ୍ରେ ହେଇଛି ଆମର। ପଡ଼ିଲା ପରେ ଗୋଟେ ପୋକ ବି ଆସିନି। ସାଇଟ୍ ବିଲମାନଙ୍କର ପୋକ ଖାଉଥିବା ବେଳେ ଆମ ବିଲ ବହୁତ ଭଲ ରହିଥିଲା।
ଏହାଛଡ଼ା ଫସଲ ସଂରକ୍ଷଣ ବେଳେ ରାସାୟନିକ ଔଷଧ ବ୍ୟବହାର ନକରି ନିମ୍ବପତ୍ର ଓ ଲବଙ୍ଗ ଭଳି ଦେଶୀୟ ସଂରକ୍ଷଣ ବ୍ୟବସ୍ଥାକୁ ପ୍ରାଧାନ୍ୟ ଦେବାକୁ ଜୈବ ଚାଷୀ ବିଭୁ ପ୍ରସାଦ ଦାସ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା ମନୁଷ୍ୟ ଓ ପ୍ରାଣୀମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦର ସମ୍ଭାବନା ନଥାଏ ବୋଲି ସେ କହିଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଆମ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସଙ୍କର ଏ ସମ୍ପର୍କରେ ଏକ ବିଶେଷ ରିପୋର୍ଟ ଉପରେ।
ନମସ୍କାର, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ମୁଁ ପ୍ରଭାତ କୁମାର ଦାସ। ବର୍ତ୍ତମାନ ସମାଜରେ ରାସାୟନିକ ସାର ପ୍ରୟୋଗ କରି ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ ଉତ୍ପାଦନ କରାଯାଉଛି। ଏହି ଖାଦ୍ୟ ଖାଇବା ଦ୍ୱାରା ଅଧିକାଂଶ କ୍ଷେତ୍ରରେ ଲୋକମାନେ ରୋଗାଗ୍ରସ୍ତ ହେଉଛନ୍ତି। ବିଶେଷ କରି କ୍ୟାନ୍ସର ଭଳି ମହାମାରୀ ମଧ୍ୟ ଏ ଖାଦ୍ୟ ଖାଇବା ଦ୍ୱାରା ଦେଖାଦେଉଛି। ଏହି ରାସାୟନିକ ପଦ୍ଧତିକୁ ନ ଆପଣାଇ ଗାଁ ଗହଳିର କିଛି ଚାଷୀମାନେ ଏବେ ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ ବେଶୀ ପସନ୍ଦ କରୁଛନ୍ତି। ଏଇଭଳି ଏକ ଜୈବିକ କୃଷି ଆମ ନଜରକୁ ଆସିଛି। ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ରାଇସରପୁର ଗ୍ରାମର ଜଣେ ଉଦୀୟମାନ ଚାଷୀ ଏବଂ ସିଏ ପତଞ୍ଜଳି ଯୋଗ ସମିତିର ମଧ୍ୟ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ସେ ହେଉଛନ୍ତି ବିଭୁ ପ୍ରସାଦ ଦାସ। ସେ ଆମ ନିକଟରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ବିଭୁ ପ୍ରସାଦ ଦାସ ସେ ଆମ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ। ଏଭଳି ଏକ ଜୈବିକ ଚାଷ କରି ଗର୍ବ, ଆମ ଅଞ୍ଚଳ ପାଇଁ ଗର୍ବ ସୃଷ୍ଟି କରିଛନ୍ତି। ତେବେ ଆମେ ସିଧାସଳଖ ଯିବା, ତାଙ୍କୁ ପଚାରି ବୁଝିବା ଏ ଜୈବିକ ଚାଷ ସମ୍ପର୍କରେ ସେ କ'ଣ କହୁଛନ୍ତି।
ରାଜୀବ ଦୀକ୍ଷିତଙ୍କ ମାର୍ଗଦର୍ଶନରେ ଅନୁପ୍ରାଣିତ ହେଇ ମୁଁ ଆଜିକି 4 ବର୍ଷ ହେଲାଣି ଜୈବିକ କୃଷି କରିଆସୁଛି। କିନ୍ତୁ ଏଇ ବର୍ଷ ମୁଁ 5 ଏକର ବିଲ ନିଜର ଏକର 1.5 ଏକର ଆଉ ଅନ୍ୟମାନଙ୍କର ବିଲ ଲିଜ୍ ନେଇକିନି ଜୈବିକ ଚାଷ ଯେଉଁ ଜାଗାରେ ଏଇଠି ଆମେ ଛିଡ଼ା ହେଇଛନ୍ତି କରୁଛୁ, ସେ ଜାଗାଟା କେବଳ ୟୁରିଆ, ଦାନାଦାର ସହିତ ଗ୍ରୋମର ସହିତ ଏମିତି ବହୁତ ସାର ଦେଇକିନି ଜମି ଏକ ପ୍ରକାର ବଞ୍ଜର ହେଇସାରିଥିଲା। କିନ୍ତୁ ମୁଁ କୌଣସି ସାରର ପ୍ରୟୋଗ ନ କରି ଜିଆ ଖତ, ଅମୃତ ପାଣି, ଜୀବାମୃତ ଏଇଥିରେ ମୁଁ ଏଥର ଚାଷ କରିଛି। ଏ ଯାହା ବି ହେଇଛି ତା ଦେହରେ ମୁଁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନଥିଲେ ବି ବିଲର ବହୁତ ଉର୍ବରତା ବଢ଼ିଛି, ଜିଆମାନେ ଉପରକୁ ଆସି ସାରିଛନ୍ତି ଆଉ ଯେତିକି ଧାନ ହେଇଛି ବି ଅଗାଡ଼ି ହେଇନି। ଆଉ ଆଗକୁ ମୋ ପାଖରେ ଡାନ୍ ସାଇଡ଼୍ରେ ଅଛନ୍ତି ମ୍ୟାଡ଼ାମ୍ ଯିଏ, ସିଏ ମଧ୍ୟ ବହୁତ ଭଲ ମାର୍ଗଦର୍ଶନ ଦେଉଛନ୍ତି ଏଗ୍ରିକଲଚର ଉପରେ। ଆଉ ଜଣେ ମୋ ପାଖରେ ରାଜକନିକା ବ୍ଲକର ଜଣେ ଚାଷୀ ଅଛନ୍ତି, ଯିଏକି ସୁମନ୍ତ ଭାଇ, 80 ଏକର ଜାଗା ଉପରେ ତାଙ୍କର ଫାର୍ମ ହାଉସ୍। ସେ ମଧ୍ୟ ଜୈବିକ କୃଷି ଯେତେବେଳେ କରିବେ, ସାରା ଓଡ଼ିଶା ମଧ୍ୟ ସେ ସମୟରେ ଚମକିବ ସେତେବେଳେ ତାଙ୍କ ଇଏ ଦେଖି। ଆଉ ଅଭିରାମ ଭାଇ ମୋ ପାଖରେ ଯିଏ ରହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆମର ଆଳି ବ୍ଲକରେ ଏବେ ଜିଆ ଖତର ବ୍ୟବସ୍ଥା କରାଉଛନ୍ତି। 40-42 ଜଣଙ୍କ ଚାଷୀକୁ ଜିଆ ଟାଙ୍କି ଦେଇ ସେମାନଙ୍କଠାରୁ ଆମେ ଖତ ପ୍ରାୟତଃ 20 ଟନ୍ ଖଣ୍ଡ ଖତ ଆମେ କରିସାରିଛୁ। ବାହାରକୁ ମଧ୍ୟ ଖତ ସପ୍ଲାଏ ହେଉଛି। ଗାଁ ଗହଳିରେ ଯଦିଓ ଚାହିଦା ନାହିଁ, ଆମେ ଲୋକ ପରିବା ଚାଷ କରୁଥିବା ଲୋକଙ୍କ ପାଖରେ ନେଇ ପହଞ୍ଚେଇକିନି ଆଗକୁ କେମିତି ଚାହିଦାଟା ବଢ଼ିବ ସେ ପାଇଁ ରହିବ। ଆଉ ମଧ୍ୟ ମୋ ଦାଦା ଯିଏ ମୋତେ ଚାଷରେ ବହୁତ ସାହାଯ୍ୟ କରୁଛନ୍ତି, ଅଜୟ ଦାସ ମୋ ପାଖରେ ବି ଅଛନ୍ତି, ସେ ମୂଳରୁ ମଧ୍ୟ ସହଯୋଗ କରୁଛନ୍ତି। ଆଉ ଜଣେ ଦାଦା ଯିଏ ଆକୁ ସମ୍ପୂର୍ଣ୍ଣ ଭାବରେ ନିରୀକ୍ଷଣ କରୁଛନ୍ତି, ଧୀର ଦାଦା ମଧ୍ୟ ଅଛନ୍ତି, ସେ ଆକୁ ଠିକ୍ଠାକ୍ ଢଙ୍ଗରେ ଚାଲିଛନ୍ତି। ଆଉ ଜଣେ ଭାଇ ମଧ୍ୟ ସୁମନ୍ତ ଭାଇଙ୍କ ସହିତ ଆସିଛନ୍ତି। ଆମେ ଆଗାମୀ ଦିନରେ ଗୋଟେ ଟିମ୍, ମ୍ୟାଡ଼ାମଙ୍କ ନେତୃତ୍ୱରେ ଗୋଟେ ଟିମ୍ କେନ୍ଦ୍ରାପଡ଼ା ଜିଲ୍ଲାରେ ଗଠନ କରିବୁ। ସମ୍ପୂର୍ଣ୍ଣ କି ଅର୍ଗାନିକ୍ ଚାଷ, ଅର୍ଗାନିକ୍ ଦୋକାନ ମଧ୍ୟ ବିଭିନ୍ନ ବଡ଼ ବଡ଼ ବଜାରରେ କରିବା ପାଇଁ ଆମେ ଆମର ପ୍ଲାନ୍ ରଖିଛୁ।
ଆମ ନିକଟରେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଜଣେ ଅବସରପ୍ରାପ୍ତ ପ୍ରାଧ୍ୟାପିକା ଅଛନ୍ତି। ସେ ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ମ୍ୟାଡ଼ାମ୍ କହିବେ?
ଚନ୍ଦ୍ରାବତୀ ପଣ୍ଡା। ମୁଁ ପଟ୍ଟାମୁଣ୍ଡାଇ କଲେଜରୁ ରାଜନୀତି ବିଜ୍ଞାନର ପ୍ରାଧ୍ୟାପିକା ଭାବରେ ଅବସର ଗ୍ରହଣ କରିଛି। ମୁଁ ଏ ଲକଡାଉନ ସମୟରେ ଜୈବିକ କୃଷିକି ପ୍ରୋତ୍ସାହନ କରିକିରି ବିଭୁ ପ୍ରସାଦ ଦାସ, ଏଠି ସୁମନ୍ତ ଦାସ, ଏମିତି ମୋର ଗୋଟେ ବଡ଼ ଟିମ୍ ଅଛନ୍ତି। ଆମେ ପ୍ରାୟ 22 ପ୍ରଜାତିର ପାରମ୍ପରିକ ବିହନ, ଦେଶୀ ବିହନ ସଂଗ୍ରହ କରିକି ଜୈବିକ ପଦ୍ଧତିରେ ଆକୁ ଚାଷ କରେଇଛୁ। ଏଠି ଆମର ଚାରି ପ୍ରକାରର ଧାନ ହେଇଛି। ଆପଣଙ୍କର ଚକାଉ ଆସାମର, ମଣିପୁରର, ଆଉ କଳାବତୀ ଧାନ ଆମେ ସ୍ଥାନୀୟ ସଂଗ୍ରହ କରିଛୁ, ଆଉ ଲୀଳାବତୀ ବୋଲି ଗୋଟେ ଧାନ କରିଛୁ, ଆଉ ଆପଣଙ୍କର ଆଚାରମତୀ ବୋଲି ଗୋଟେ ସେଣ୍ଟେଡ୍ ରାଇସ୍ ମଧ୍ୟ କରିଛୁ। ଏବଂ ଏ କାର୍ଯ୍ୟ ଆମର ବ୍ୟାପକ ଏରିଆରେ ହେଇଛି। ଆକୁ ଆମେ ଆଗାମୀ ଦିନରେ ବହୁତ ଆଗକୁ ନେବୁ ବୋଲି ସ୍ୱପ୍ନ ଦେଖୁଛୁ। ମୋ ସାଙ୍ଗରେ ଯିଏ ଅଛନ୍ତି ସୁମନ୍ତ ଦାସ, ତାର ଗୋଟେ 80 ଏକର ଫାର୍ମକୁ ଆମେ ସମ୍ପୂର୍ଣ୍ଣ ଭାବରେ ଜୈବିକ କୃଷିରେ ପରିଣତ କରିକି ତାକୁ ଓଡ଼ିଶାର ଗୋଟେ ସମ୍ମାନଜନକ ସ୍ଥାନରେ ପହଞ୍ଚାଇବୁ ବୋଲି ଲକ୍ଷ୍ୟ ରଖିଛୁ।
ମ୍ୟାଡ଼ାମ୍, ଆପଣ ଅଧ୍ୟାପିକା ଭାବରେ ନିଜ ଜୀବନକୁ ଅତିବାହିତ କଲେ ଏବଂ ଆପଣ ଅବସର ପରେ କୃଷିକୁ କାହିଁକି ଆପଣେଇଲେ ଏବଂ ବିଶେଷ କରି ଜୈବିକ କୃଷି କାହିଁକି ଆପଣେଇଲେ?
ଆଜ୍ଞା, ଜୈବିକ କୃଷିକୁ ଆପଣେଇବାର ଗୋଟେ ଉଦ୍ଦେଶ୍ୟ ହେଉଛି ଯେ ସବୁଜ ବିପ୍ଳବ ପରେ ଯେଉଁ ରାସାୟନିକ କୃଷି ଆସିଥିଲା, ସିଏ ଆମକୁ କ୍ୟାନ୍ସରଗ୍ରସ୍ତ କରିକିରି ଗଲା। ତାକୁ ସାଧାରଣ ଲୋକଟେ ବୁଝିପାରିବ ନା ସେ କେତେ କ୍ଷତିଗ୍ରସ୍ତ ହେଇଛି। ତେଣୁ ଜୈବିକ କୃଷି ଜରିଆରେ ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ଶୁଦ୍ଧ ପ୍ରାକୃତିକ ଧାନ ଚାଉଳ ସେ ପାଇବ ଏବଂ ଜମିରେ ଜିଆ ଉଠିବେ, ଜମି ତାର ପୂର୍ବ ରୂପ ଫେରି ପାଇବ, ଏଇ ଲକ୍ଷ୍ୟ ରଖିକିରି ଜୈବିକ କୃଷିକୁ ଆପଣେଇଲୁ। ଏବଂ ମୋର ଗୁରୁଜୀ ପରମହଂସ ପ୍ରଜ୍ଞାନନ୍ଦଜୀଙ୍କ ପ୍ରେରଣାରେ ଆମେ ଦେଶୀ ଗାଈର ସମସ୍ତ ଗୋବର ମୂତ ବ୍ୟବହାର କରିକି ଜୀବାମୃତ, ଘନ ଜୀବାମୃତ, ଅମୃତ ପାଣି ଆକୁ ସବୁ ତିଆରି କରିକିରି ଜୈବିକ କୃଷିକି ପ୍ରୋତ୍ସାହନ ଦେଉଛୁ ଏବଂ କୃଷକମାନଙ୍କୁ ଏଇ ଡେମନଷ୍ଟ୍ରେସନ ଫିଲ୍ଡରେ ସାହାଯ୍ୟ କରୁଛୁ। ଏଥିରେ ମୋର ବନ୍ଧୁ ବିଭୁ ପ୍ରସାଦ ଦାସ ସକ୍ରିୟ ଭାବରେ ମୋତେ ଆଳି ଅଞ୍ଚଳ ପାଇଁ ସାହାଯ୍ୟ କରୁଛନ୍ତି, ସୁମନ୍ତ ରାଜକନିକା ଅଞ୍ଚଳ ପାଇଁ ସାହାଯ୍ୟ କରୁଛି। ଆମର ମୟୂରଭଞ୍ଜର ଉଦଳାରେ ମଧ୍ୟ ହେଉଛି, ଆପଣଙ୍କର ଜଗତସିଂହପୁରର ନାଉଗାଁରେ ହେଉଛି, ଆପଣଙ୍କର ଢେଙ୍କାନାଳର ଓସ୍ତପାଳରେ ହେଉଛି, ରାଜନଗରର ବ୍ୟାପକ ଅଞ୍ଚଳରେ ହେଉଛି। ମୋର ନିଜ ଘର ଯେଉଁଠି ପଟ୍ଟାମୁଣ୍ଡେଇ, ସେଠି ମଧ୍ୟ ବ୍ୟାପକ ଅଞ୍ଚଳରେ ଆମେ ଏଇ ଜୈବିକ କୃଷି କରିଛୁ। 22 ପ୍ରକାରର ଦେଶୀ ଧାନ ଏଥିରେ ଆମେ ବ୍ୟବହାର କରିଛୁ।
ଧନ୍ୟବାଦ ମ୍ୟାଡ଼ାମ୍। ଆମ ନିକଟରେ ପତଞ୍ଜଳି ଯୋଗ ସମିତି କେନ୍ଦ୍ରାପଡ଼ା ଜିଲ୍ଲାର ଉପ କୃଷକ ବିଭାଗର ଅଛନ୍ତି ଉପସଭାପତି ଅଭିରାମ ଲେଙ୍କା ଭାଇ। ସିଏ ଏଇ ଜୈବିକ କୃଷିରେ ଜିଆ ଖତର ପ୍ରୟୋଗ କେମିତି କରାଯାଉଛି, ଜିଆ ଖତ କିଭଳି ଉତ୍ପାଦନ କରାଯାଉଛି, ସିଏ ନିଜେ କରୁଛନ୍ତି। ଆମେ ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ଏ ସମ୍ପର୍କରେ। ଆଜ୍ଞା, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆପଣ ଏଇ ଯେଉଁ ଜୈବିକ ଚାଷରେ ଜିଆ ଖତର ଯେଉଁ ବ୍ୟବହାର କରାଯାଉଛି, ଆପଣ କ'ଣ କେମିତି ତାକୁ ପ୍ରସ୍ତୁତ କରୁଛନ୍ତି ଏବଂ ଏଥିରେ କ'ଣ ଲାଭ ହେଉଛି, ଏ ସମ୍ପର୍କରେ କୁହନ୍ତୁ।
ଆଜ୍ଞା, ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ବର୍ତ୍ତମାନ ଆମେ ଯେଉଁ ଜୈବିକ କୃଷି ଉପରେ ପ୍ରାଧାନ୍ୟ ଦିଆଯାଇଛି, ବିଶେଷ କରି ବିଭୁ ଭାଇ ଆମର ଏଇ ଆଳି ଅଞ୍ଚଳର, ସିଏ ଜୈବିକ କୃଷି କରିକିରି ସମସ୍ତଙ୍କୁ ଦେଖାଇଛନ୍ତି। ଆମେ ବର୍ତ୍ତମାନ ବିଶେଷ କରି ବେଦର ଗୋଟେ କଥା ଅଛି, ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟ। ଏ କଥାଟାକୁ ପ୍ରଯୁଜ୍ୟ କରିବା ପାଇଁ ଆମେ ଆସିଛୁ ଯେ ବର୍ତ୍ତମାନ ଏ ଯେଉଁ ପେଷ୍ଟିସାଇଡ୍ ୟୁଜ୍ କରିକିରି ବର୍ତ୍ତମାନ ରୋଗାକ୍ରାନ୍ତ ସମସ୍ତେ ହେଇଛନ୍ତି, କିନ୍ତୁ ବେଦର ଯେଉଁ ନିରାମୟ ଉକ୍ତିଟେ ବର୍ତ୍ତମାନ ପ୍ରଯୁଜ୍ୟ ହେଇପାରୁନାହିଁ। ସେଥିପାଇଁ ଆମେ ଚେଷ୍ଟା କରୁଛୁ, ଆମର ଗୋ ସେବା ଫୋରମ୍, ଓଡ଼ିଶା ଗୋ ସେବା ଫୋରମ୍ ତରଫରୁ ଆମେ ବର୍ତ୍ତମାନ ଜିଆ ଖତ ପ୍ରସ୍ତୁତ କରିବା ପାଇଁ ସମସ୍ତଙ୍କୁ ପ୍ରୋତ୍ସାହନ କରୁଛୁ। ସେ ଜିଆ ବର୍ତ୍ତମାନ ଯେତେବେଳେ ନଷ୍ଟ ହେଇଯାଉଛନ୍ତି, ଆମ ଜମିରେ ଜିଆ ନଷ୍ଟ ହେଉଛନ୍ତି, ପେଷ୍ଟିସାଇଡ୍ ୟୁଜ୍ କରିବା ଦ୍ୱାରା ଆମ ଜମିରେ ଯେଉଁ ଜିଆ ନଷ୍ଟ ହେଇଯାଉଛନ୍ତି, ସେଥିପାଇଁ ଆମେ ବୁଲି ବୁଲି ଲୋକମାନଙ୍କୁ ଗୋମାତାଙ୍କର ସୁରକ୍ଷା ସହିତ, ଗୋମାତା ବଞ୍ଚିଲେ ଆମ ଦେଶ ବଞ୍ଚିବ। ତେଣୁ ଗୋମାତା ବଞ୍ଚିବା ପାଇଁ ଆମେ ବର୍ତ୍ତମାନ ଗୋବର ଆଉ ଜିଆକୁ, ଜିଆ ହେଉଛି କୃଷକର ବନ୍ଧୁ, ଏଥିପାଇଁ ଆମେ ଜିଆ ଆଉ ଗୋବରକୁ ମିଶାଇକିରି ଆମେ ଯେଉଁ ପ୍ରସ୍ତୁତ କରୁଛୁ ଖତ, ତାହାକୁ ଜମିରେ ପ୍ରୟୋଗ କରି ଆମେ ବିଭିନ୍ନ ପ୍ରକାର ଫସଲ ଅର୍ଗାନିକ ପଦ୍ଧତିରେ ଆମେ ଫସଲ ଉତ୍ପାଦନ କଲେ ସମସ୍ତେ ନିରୋଗ ହେଇପାରିବେ। ଆଉ ଜିଆ ଖତ ଆମେ ଜିଆ ଆଣି ତା ଦେହରେ ଆମେ ଗୋବର ଆଉ ଦଳ ଆଉ ଲିମ୍ବପତ୍ର ଏଗୁଡ଼ା ସବୁ ଦେଇକିରି ଆମେ ତାକୁ କିଛି ଦିନ ରଖିଲା ପରେ, ଆମର 45 ଦିନ ରଖିଲା ପରେ ସେଥିରୁ ଯେଉଁ ବାହାରୁଛି, ମାନେ ଜିଆ ଗୁଡ଼ା ଖାଇକିରି ଯେଉଁ ତାଙ୍କର ଯେଉଁ ମଳ ବାହାରେ, ତାକୁ ଜିଆ ଖତ ବା ଭର୍ମି କମ୍ପୋଷ୍ଟ କୁହାଯାଏ। ତାକୁ ଆଣି ଆମେ ଜମିରେ ୟୁଜ୍ କରିବା ଦ୍ୱାରା ବର୍ତ୍ତମାନ ସେଟା ଆମେ ପାଇପାରୁଛୁ ସବୁ କଥା।
ଆଚ୍ଛା, ଆପଣ ଏଇ ଯେଉଁ ଚାଷ କରୁଛନ୍ତି, ଆପଣ କନିକା ଅଞ୍ଚଳ ବା ଆଳି ଅଞ୍ଚଳର ଯୁବ ସମାଜକୁ କ'ଣ କହିବେ? ଆପଣଙ୍କର ଶେଷରେ କ'ଣ ରହିବ ବାର୍ତ୍ତା?
ଯୁବ ସମାଜ ଦେଖନ୍ତୁ, ଯିଏ ବଡି ବିଲ୍ଡିଂ କରିବାକୁ ଚାହୁଁଛି କି ମଡେଲ ହେବାକୁ ଚାହୁଁଛି, ବିନା ପେଟରେ ଦାନାରେ ହେଇପାରିବନି। ଆଉ ଯଦି ଖରାପ ଜିନିଷ ଖାଇକି କିଛି ଦିନ ଫିଟ୍ ହେବ, ତାପରେ ଅନଫିଟ୍ ହେବ, ତାକୁ ବି ଅର୍ଗାନିକ୍ ଜିନିଷ ହଉ କି ତମେ ଯେଉଁ ନିଜେ ଘର ବାଡ଼ିରେ କରିକି ଯଦି ଖାଇପାରୁଛ, ବହୁତ ଭଲ। ନହେଲେ ନିଜ ଏରିଆରେ ଯେଉଁଭଳିଆ ପ୍ରତ୍ୟେକ ଫ୍ୟାମିଲି ଡକ୍ଟର ରଖିଛ, ଟ୍ୟୁସନ୍ ଟିଚର ରଖିଛ, ସେଭଳିଆ ଗୋଟେ ଫ୍ୟାମିଲି ଫାର୍ମର ରଖ। ଯେଉଁ ଗାଁକୁ ଯାଉଛ, ଯେଉଁ ପଞ୍ଚାୟତର ତମ ଘର, ସେଇ ଜାଗାରେ ଯାଇକି ଗୋଟେ ଭାଇଙ୍କି କାହାକୁ କୁହ କି ମୋତେ ଭାଇ ଏତିକି ଭଲ ଧାନ କରିଦିଏ, ମୁଁ ତୋତେ ଏତିକି ପଇସା ଦେଇଦେଉଛି। ସେ ତୁମକୁ ଧାନ କୁଟିକି ଚାଉଳ କରିକି ହାତରେ ଦେଇଦେବ। ତମେ ଖାଇଲା ପରେ 15 ଦିନ ଯାଏ ଜାଣିପାରିବ ତା ଦେହରେ ଫରକ କ'ଣ।
ଆପଣ ଏ ଯେଉଁ କଥା କହୁଛନ୍ତି ଯେ ଜୈବିକ ଚାଷ କରିବା ପାଇଁ ଯୁବକମାନଙ୍କୁ ଆପଣ ପ୍ରୋତ୍ସାହନ ଦେଉଛନ୍ତି।
ନିଶ୍ଚୟ।
ଧନ୍ୟବାଦ। କେନ୍ଦ୍ରାପଡ଼ା ଆଳିରୁ କ୍ୟାମେରା ପର୍ସନ ସତ୍ୟବ୍ରତ ଦାସଙ୍କ ସହ ପ୍ରଭାତ କୁମାର ଦାସ, ପ୍ରତିଭା ଟିଭି।
ନମସ୍କାର, ମୁଁ ରାଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ପ୍ରତିଭା ଟିଭି।